ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁନ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ବହୁତ ଦିନ ପରେ ଭିଡ଼ିଓଟା ହେଉଛି। ଦେଖନ୍ତୁ, ଆଜି ଘରେ ହେଉଛି। ଏଇ କାନ୍ଦୁଛି ମୋବାଇଲ ଧରିବା ପାଇଁ। ଆଜି ଭିଡ଼ିଓ ଦେଖନ୍ତୁ, ସକାଳୁ ସକାଳୁ କ'ଣ ବ୍ରେକଫାଷ୍ଟ ହେଉଛି। ପୁରା କଟି କହ, ହାଇ ଫ୍ରେଣ୍ଡସ୍ କରିଦିଅ। ହାଇ କହ, ହାଇ ହ୍ୟାଲୋ କରିଦିଅ। କିଛି କହିପାରିବନି। ଏବେ ସକାଳୁ ସକାଳୁ ରୋଷେଇ ହେଉଛି ଖାଇବା ପାଇଁ। ଡ୍ୟୁଟି ଯିବା। ଚାଲନ୍ତୁ ଭିଡ଼ିଓ ଦେଖିବା ଘରେ କେଉଁ କ'ଣ ଚାଲିଛି ଆମର। ଦେଖନ୍ତୁ, ଏଇ ସେ ଡରୁଛି ମୋତେ। କେଉଁଠି ଆସିଛୁ? ତମ ଘରକୁ ଏଇଠି? ହେଁ, ନୀଳଗିରି। ଓକେ। ପାଠ ପଢୁଛୁ ନା? ହେଁ, ପାଠ ପଢୁଛି ସେ। ନା, ସେ କହିବନି। ଆଉ ନୀଳ ପଖାଳ ଖାଇବୁ ନା?
ତମ ନାଁ କିସ?
ନା।
ତମ ନାଁ କଣ କୁହ?
ତମ ନାଁ କ'ଣ କହିଦିଅ ସମସ୍ତଙ୍କୁ। ଶୁଭମ। ଟାଇଟଲ କ'ଣ?
ପୁରା ନାଁ କଣ? ଶୁଭମ କୁମାର।
ହାଇ ଫ୍ରେଣ୍ଡସ୍ କରିଦିଅ, ହାଇ ଫ୍ରେଣ୍ଡସ୍ କରିଦିଅ ହାତ ହଲେଇକି।
ହାଇ ଏଠି କରିଦେ।
ହୁଁ, ଭଲ ପିଲା। ଆଉ ଗୋଟେ ପିଲା ବି ବଦମାସ ଅଛି। ଏବେ ଆମ ମ୍ୟାଡ଼ାମ୍ କ'ଣ ରୋଷେଇ କରୁଛନ୍ତି ସକାଳୁ? ବିନ୍ସ ଆଳୁ ଭଜା, ଏପଟେ ବାଇଗଣ ପୋଡ଼ା ଚାଲିଛି, ଏପଟେ ଫୁଲକୋବି କଟା ହେଇକି ରେଡ଼ି ହେଇଗଲାଣି, ଏପଟେ ବଡ଼ି ଚଟଣି ହବ। ଆଜି ଦିନରେ ଦିନ ଫୁଲକୋବି ଝୋଳ ନା। କ୍ୟାମେରାଟା କାହିଁ ଧୁବୁଲିଆ ଧୁବୁଲିଆ ଆସୁଛି? ହଁ, ରୋଷେଇ ଉପରେ ଜୋରସୋର ଉପରେ ଆମ ମ୍ୟାଡ଼ାମ୍ ଚଲେଇଛନ୍ତି। କ'ଣ ମ୍ୟାଡ଼ାମ୍, କିନ୍ତୁ ଆପଣଙ୍କ କଥା ଶୁଣୁନାହାନ୍ତି? ମ୍ୟାଡ଼ାମ୍ କିଛି କହିବା ପାଇଁ ଲାଜ କରୁଛନ୍ତି। ତୁ ଖାଇବୁ ନା ପଖାଳ ଖାଇବୁ ନା?
ବୋଉ ସାବୁନ ନେଇକି ଠିଆ ହେଇଛନ୍ତି।
କିସ ନେବୁ ତୁ?
କିଛି ନୁହେଁ ଯେ ମୁଁ ତା ମୁହଁ ଘର ସାବୁନ ଦେ ନା।
ତୁ ଆମର ଭିଡ଼ିଓ କରିବା ବସିକି କହିବୁ ନା?
କେତେବେଳେ ବାପାଙ୍କ ପାଖକୁ ଛାଡ଼ିଦେ।
ହଁ, ଜଲ୍ଦି ଜଲ୍ଦି ଦିଅ, ଭୋକ ଲାଗିଲାଣି। ସକାଳୁ ସକାଳୁ ପେଟ ପୁରା ଫାଙ୍କା। ବିନ୍ସ ଆଳୁ ଭଜାକୁ ବିଲାତି ବାଇଗଣ ଚଟଣି। ବିଲାତି ପଡ଼ୁନ ତ? ଆମ ମ୍ୟାଡ଼ାମ୍ କିଛି କୁହନ୍ତୁ। ଆପଣମାନଙ୍କୁ ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ ମୋର ଚାହିଁକି ବସିଛନ୍ତି, ଆମ ମ୍ୟାଡ଼ାମ୍ କିଛି କହୁନାହାନ୍ତି ବୋଲି। କିସ ହସୁଛ କିସ? ସେ କିଛି କହିବେନି, କାହିଁକିନା ବହୁତ ଲାଜ କରୁଛନ୍ତି। ସକାଳୁ ସକାଳୁ ଗାଧୁଆ ସରିଯାଇଛି, ଏବେ ଖିଆଯିବ, ତାପରେ ଡ୍ୟୁଟି ଯିବା।
ତୁମେ ଏତେ ରୋଷେଇ କରିଦବ?
ସକାଳୁ ସକାଳୁ ଭଜା ଭଜି ଭଜା ସରିଲାଣି, ପଖାଳ ଖିଆଯିବ।
ନା, କାଟିଦେଉଛି ତାକୁ ସଜ କରିନି, ସଜ କରିନି, ତାକୁ ତେଲ ଦେମି, ଖାଇବ।
ସ୍ପେଶାଲ ପଖାଳ ନ ଖାଇଲେ ପୁରା ଦିନଟା ପୁରା ଭଲ କଟିବନି।
ତା ଶୋଇ ଶୋଇକି 9ଟା ହେଲେ
ସେଥିପାଇଁ ପଖାଳ ରେଡ଼ି, ଭଜା ପ୍ରୋସେସିଂ ଚାଲିଛି, ସରିଯିବ ଆଉ ଟିକେ ପରେ, ତାପରେ ଜୋରସୋର ଖିଆଯିବ।
କାଟିଦେମି କରୁଛି ନା। କାଟିଦେମି।
ତୁ ଖାଇବୁ ନା ପଖାଳ ଖାଇବୁ ନା?
ହଁ।
ଦେହ ଭଲ ନାହିଁ ନା ଜ୍ୱର?
ତାକୁ ବିସ୍କୁଟ ଦିଟା ଦିଅ, ଚେନାଚୁର ଟିକେ ତାର ଦିଅ।
ଇଏ ଆମର ଗୋଟେ ବୋଲି ଭାଞ୍ଜା, ନୀଳଗିରିରୁ ଆସିଛି, ବହୁତ ଦୂରରୁ ସିଏ।
ଚେନାଚୁର ଦିଟା, ଚେନାଚୁର ଦିଟା ତା ତିଆରି ଦିଅ।
ହଁ, ସେ ମିକ୍ସଚର ଖା। ଏଇଠି ରଖିଦେଉଛି କ୍ୟାମେରାଟା, ମୋବାଇଲ ଏଇଠି ରହିଲା। ନନା ରୋଲଟା କରିଦେବା। ସିଏ ଏବେ ମିକ୍ସଚର ଖାଇବ। ମିକ୍ସଚର ଖାଇବି, ମିକ୍ସଚର ଖାଇ, ମିକ୍ସଚର ଖିଆଯିବ। ବେସ୍କା ହେଇଗଲା, ଖାଇପାରିବିନି ଏତେ।
ଆମ ଛୁଆ କାଇଁ ଗଲା ରେ?
ଆଉ ଗୋଟେ ବହୁତ ଦିନ ପରେ ଗୋଟେ ଘରେ ଭିଡ଼ିଓ ହେଇଛି। ଆପଣମାନେ ଦେଖୁଥିବେ ଭିଡ଼ିଓ ଆସୁନାହିଁ କାହିଁକି। ଆଉ ମୁଁ କହିଲି ନା, ଆଜି ଟିକେ ସକାଳୁ ସକାଳୁ ଟାଇମ୍ ମିଳିଛି ଘରେ ଭିଡ଼ିଓ କରିବା ପାଇଁ। ବହୁତ କାମ ବ୍ୟସ୍ତରେ ଆମେ ରହୁଛୁ ସବୁବେଳେ। ନାଇଁ, ଏଠି ବସିକି ଖା, ସେ ଚେୟାର ବସିକି ଖା।
ସେ ଚେୟାର। ଏ ମାମୁଁ କିଛି କରିନି, ପୁରା କଥା ହେଲେ ବୁଝିପାରିବ, ସେ ଆଉ ଡରେଇବନି ସେଠି।
ଇଏ ଆମର ଗୋଟେ ବୋଲି ମ୍ୟାଡ଼ାମ୍। ମ୍ୟାଡ଼ାମ୍, କିଛି କୁହନ୍ତୁ।
କାଲି ଛେଚାର ଛୁଆ ତେଲ ପକେଇ ଛେଚୁଛି।
ହଁ।
ନଡ଼ିଆ ତେଲ।
ମ୍ୟାଡ଼ାମ୍ କିଛି କହୁନାହାନ୍ତି, ବେଶୀ କିଛି କହିବେନି ସେ। ସେ ରୋଷେଇରେ ପୁରା ଧ୍ୟାନରେ ରୋଷେଇ କରୁଛନ୍ତି। ରୋଷେଇ ଯଦି ଖରାପ ହେଇଗଲା କମ୍ପ୍ଲେନ୍ ଯିବ ନା, ସେଥିପାଇଁ ସେ ରୋଷେଇଟା ଭଲ କରୁଛନ୍ତି। କିଛି ତମ ଫ୍ରେଣ୍ଡ ମାନେ ଚାହିଁଛନ୍ତି, କିଛି କୁହ। ନା, କିଛି କହିବେନି ସେ। ହଉ, ନ କୁହନ୍ତୁ।
ପିଆଜ ଦେମି ନା ରସୁଣ ଦେମି?
ବଡ଼ି ଚଟଣିରେ ରସୁଣ ପକେଇଲେ ସକାଳୁ ସକାଳୁ ଦେହ ଗରମ ରହିବ, ଭଲ ଲାଗିବ ଖାଇବା ପାଇଁ।
ମାମୁଁ କିଛି କହିଲେ ନା ଭଲ।
ଜଲ୍ଦି ଜଲ୍ଦି ଦିଅ। ବଡ଼ି ଚଟଣିକୁ ବାଇଗଣ ପୁରା ଛେଞ୍ଚା ଯିବ ଶୁଣି ହେମଦସ୍ତା ବାଡ଼ିରେ। ଛୋଟିଆ ହେମଦସ୍ତା ନା। ରସୁଣ ପଡ଼ିଗଲା। ରୋଷେଇଆ କିନ୍ତୁ ପୁରା ଫାର୍ଷ୍ଟ କ୍ଲାସ୍ ରୋଷେଇଆ।
ହଁ।
ଏଭଳିଆ ରୋଷେଇଆ ମିଳିବେନି। ଯଦି ଦରକାର ହୁଏ ରୋଷେଇ ଡାକିବେ ସମସ୍ତେ, ଏଇ ଯିବେ ରୋଷେଇ କରିବା ପାଇଁ। ସ୍ପେଶାଲ ରୋଷେଇଆ ଆମ ଘରେ ଅଛନ୍ତି। କ'ଣ କିଛି କହୁନା।
କଞ୍ଚା ଲଙ୍କା ଗୋଟେ ରଖିଦିଅ।
କଞ୍ଚା ଲଙ୍କା।
ସେ ବରା ତ ଦେଲେନି।
ଭଣଜା, ତୁ ଡେଲି ସକାଳୁ ଆସିବୁ, ଖାଇଦେଇକି ଏଠି ଆଟଲିଷ୍ଟ ଯିବୁ, ହେଲା? ବୁଝିପାରିଲୁ ନା? ହୁଁ।
ବସୁନି ତୁ ଆଗକୁ କିଛି କରିବନି, କିଛି କରି ତୁ ଯାଇ, ତୁ ଡରୁଛୁ କାହିଁକି?
ବସି ଖା ଖା ଖା। ଡରୁଛୁ କାହିଁକି?
ଗୋଡ଼ ହାତ କଳା ପଡ଼ିଗଲାଣି ଗରମ ପଡ଼ିକି।
କହ, ମୁଁ ଏବେ ଖାଉଛି କହିଦେ ଟିକେ। କହ, ଏବେ ମୁଁ ଖାଉଛି କହ।
ନା ତା ସାବୁନ ମତେ ଘା ଗୋଟେ।
ହଁ।
ଭଲସେ କହ।
ଭଲ କି ଜରା କୁ।
ନା, କହିଛି ଟିକେ ଯାହା ଯେତିକି କହିବା କଥା କହିଛି।
ଆମ କଟିକିଆ।
ଆସିଗଲେ ଡନ୍, ଆମ କଟି ଆସିଗଲେ।
କିଛି ଖାଇଦେଇ ଆସିଥିଲା।
ଏ ହେ, ଏଠି କିସ ହେଇଯିବେ ତ ମୁହଁ ବେ ଇଏ।
କିସ ଖାଉଥିଲା ଗୋଟେ।
ଆଜା ଆଜା ଆଜା, କିସ ହେଇଛି ହାତ?
ଏଇଠି ବସିଥିଲା ନା ସିଏ ଛତୁଆ ଗୁଣ୍ଡ, ପୋକ ଛତୁଆ ଗୁଣ୍ଡ ଖାଉଛି। ଦେଖ, ଅଙ୍ଗନବାଡି ଛତୁଆ
କିଏ କିଏ?
ଦି ଜଣ ଗୋଟେ ଖୁଆଇଦେ ତାକୁ।
ଗୁଣ୍ଡ ଚଟଣି କର ନା। ଏଇ ଆସ, ଚଟଣି ନିଜେ ଚଟଣି କର।
ହଁ। ନିଜେ ଚଟଣି କରିବି।
ହଁ।
ତମେ କାଇଁ ଆସିଥିଲ କି?
ବାସ୍ ବାସ୍, ତମେ କାହିଁ ଆସିଥିଲ କି?
ତାପରେ ବାଇଗଣ ପକେଇ ଛେଚିବ।
ଏବେ ବଡ଼ି ଚଟଣି ହବ।
ତମେ କାଇଁ ଆସିଥିଲ?
ମନ ହେଲା।
ଓକେ,
ମନ ହେଲା।
ସମ୍ପୂର୍ଣ୍ଣ ବଡ଼ି ରସୁଣ ପଡ଼ିଯାଇଛି, ଏବେ ଚଟଣିରେ ଲାଗିଲା ଜୋରସୋର। ଯେଉଁ ଫ୍ରେଣ୍ଡ ମାନେ ଦେଖୁଥିବେ, ଲାଇକ୍ ନିହାତି କରିବେ, କମେଣ୍ଟ, ସବସ୍କ୍ରାଇବ୍ ଏଇଟା ତ କମ୍ପଲସରି କରିବେ, ମୁଁ ଜାଣିଛି। ୟା ପରେ ପୁଣି ବାଇଗଣ ପଡ଼ିଯିବ ନା? ବାଇଗଣ ଛାଞ୍ଚି ଦେବି ନା?
କିନ୍ତୁ ଆଗେ ଲଙ୍କା ଗୁଡ଼ା ଛେଚି ଦେଇ ଯାଇକି ଗୋଟା ଦେବେ।
ଲଙ୍କା ତ କଟୁନାହିଁ।
ତା ଭିତରେ।
ସକାଳୁ ସକାଳୁ ପଖାଳ ଖିଆଯିବ। ପଖାଳ ଖାଇଲେ ଦେହ ହାତ ମୁଣ୍ଡ ସବୁ ଥଣ୍ଡା ରହିବ। ସକାଳୁ ସକାଳୁ ଥଣ୍ଡା ଦିନ ପଖାଳ ବହୁତ ଟେଷ୍ଟ। ବାବାରେ, ପଖାଳ ବି ରେଡ଼ି ହେଇକି ଆସିଗଲାଣି। ଆଉ କିଛି ନାହିଁ ନା ଆଇଟମ୍? ଓ ହୁଁ, ହଉ, ବିଚାର କରିବା, ତା ବିଚାର କରିବା। ତା ସାଙ୍ଗକୁ ହେ, ଏଇଟା ତ ଧୋଇଦେ ନା, ଏଇଟା ଟିକେ ଧୋଇଦେ ନା, ତଳେ ପଡ଼ିଗଲା।
ଖାଇଦେ, ତୁ ତା ସାଙ୍ଗରେ କଥା କହ। ବାଇଗଣଟା।
ହୁଁ।
ବାଇଗଣ କିଏ ଛେଚିବ ନା?
ବାଇଗଣ ଦଳିବୁ କିରେ? ଗରମ ହେଇଛି ତୁ ବୁଝି।
ଗରମ ହେଇଛି, ସେଇଠି ଖାଲି କୁଟି ଦିଅ। ମୁଁ ତ ସେଇଟା କରେ, ଦଳି ଦିଏ।
କହିଲେ ଛେଚେ କିଏ? ଯେର ବନେଇ ଖାଇବୁ ସେର ଟେଷ୍ଟ ଲାଗିବ।
କାଢିଦିଅ। ହଁ, ବଢିଆ ଲାଗିବ।
ବାଇଗଣକୁ ତେଲରେ ଭଜା ହେଇଛି, ଆଉ ତେଲ ପକେଇବା ଦରକାର ନାହିଁ।
ବାଇଗଣ ବିଲାତି ତେଲରେ ଭାଜି ହିଁ ଭଲ ହେଇଥାନ୍ତା, ନୁହେଁ ନା?
ହୁଁ।
ମନା କରୁଛୁ।
ବାଇଗଣ ସମ୍ପୂର୍ଣ୍ଣ ରେଡ଼ି। ବାଇଗଣ ଚଟଣି, ବଡ଼ି ଚଟଣି ମିକ୍ସ ହେଇଗଲା, ପୁରା ମିକ୍ସ।
ନଷ୍ଟ କରୁନି, ଖା। ଖାଇବନି ଖାଲି ତୁ ଖା। ତାକୁ ଦେନି।
ଓ ହେମଦସ୍ତାରେ ଛେଞ୍ଚି ଛେଞ୍ଚି ଲୁଣ ପକେଇଛ ନା ନା?
ନା, ତମେ ପକାଅ।
ଆଣୁନ ଲୁଣ ଟିକେ।
ଲୁଣ ନ ଦେଇ ଭାତ ଖାଉଛନ୍ତି।
ହୁଁ, ନା, ଲୁଣ ପଡ଼ିବ ପଡ଼ିବ ସେଠି।
ଅରୁଆ ଭାତ ଖାଇଦେ।
ଏଇଟା ଟିକେ ମାପରୁ ଟିକେ ପକେଇଦିଅ, ବେଶୀ ପକେଇବନି, କମ୍ ପକେଇବ, ଯେମିତି ଲୁଣିଆ ନ ହେବ। କ'ଣ ମ୍ୟାଡ଼ାମ୍, କିଛି କୁହ, ତମ ଫ୍ରେଣ୍ଡ ମାନେ ଅଛନ୍ତି। କିଛି କହିବେନି, ଛାଡ଼।
ଲାଷ୍ଟ ଗାଳି ଦେ, ଗାଳି ଦେଇ
ସକାଳୁ ସକାଳୁ ପଖାଳ ସାଙ୍ଗକୁ ଓହୋ ଓହୋ ଓହୋ।
କେତେ ଛେଞ୍ଚୁଛ ବେ, ତ ପାଇଲ କରିଦେଲୁନି କିଛି ନା।
ଏ ହେନ୍ତି ନା, ମୁଁ କହୁଛି
ହେଇଗଲା ନା? ମୁଁ ବେଶୀ ଛେଞ୍ଚି ଦେଇଛି। ଏବେ ଖାଇବା, ଖାଇସାରିଲା ପରେ ତା ଟେଷ୍ଟ କେମିତି ହେଉଛି କହିବା, ଠିକ୍ ନା ଭୁଲ?
ହଁ।
ହଁ। ଏବେ ସମ୍ପୂର୍ଣ୍ଣ ଖାଇବା ରେଡ଼ି, ଏବେ ଖିଆଯିବ ଜୋରସୋର। ପୁରା ପଖାଳ ଫଖାଳ ବସିକି ରେଡ଼ି ହେଇଗଲାଣି। ସକାଳୁ ସକାଳୁ ଖାଇଦେବା, ତାପରେ ଟେଷ୍ଟ କେମିତି ହେଇଛି ମୁଁ ତାଙ୍କୁ କହିବି। ସକାଳୁ ପୁରା ମସ୍ତ ଖାଇବା ହେଇଗଲା ପଖାଳ ସାଙ୍ଗକୁ ଯାହା ଯାହା ସବୁ ଦେଖିଲେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଆସିବା ପରେ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ସବୁ।
ଫୁଲକୋବି କୋବି ଫଟୋ ଦେଇପାରିବ।
ଏବେ ରଖିବା, ଡ୍ୟୁଟି ଯିବା। ଜାଣିଥିବେ, କର୍ମ ହିଁ ଭଗବାନ।
ବାଇଗଣ ଦେଇଦିଏ।
ଡ୍ୟୁଟି ଯିବା, ଡ୍ୟୁଟି କରିସାରିଲା ପରେ ପୁଣି ଆସିବା, ଆଉ ଗୋଟେ ଭିଡ଼ିଓ, ଭଲ ଭଲ ଭିଡ଼ିଓ କରିବି। ରଖୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।